ଗତକାଲି ରାତି ପ୍ରାୟ 10ଟା 40 ମିନିଟ୍ ସମୟରେ ଶାସ୍ତ୍ରୀନଗର ଛକ ପାଖରେ ଗୋଟିଏ ସିଟି 100ରେ, ବାଜାଜ ସିଟି 100 ବାଇକ୍ରେ ଜଣେ ବ୍ୟକ୍ତି, ଯାହାର ନାଁ ଦେବୀପ୍ରସାଦ ରାଉତରାୟ, ଯିଏକି ଜଣେ ଏସି ମେକାନିକ୍ ଅଟନ୍ତି, ସିଏ ସେଇଠି କ୍ରସ୍ କରିବା ସମୟରେ ଅପର ପଟୁ, ଜୟଦେବ ବିହାର ପଟରୁ ଗୋଟେ Mercedes, blue colour Mercedes car ସିଏ ଆସି ତାଙ୍କୁ ଆକ୍ସିଡେଣ୍ଟ କରିଛି। ତ ବର୍ତ୍ତମାନ ଆଜି ସେ ଆକ୍ୟୁଜ୍ ଡ୍ରାଇଭର ଯିଏ ସୌମ୍ୟରଞ୍ଜନ ରଥଙ୍କୁ ଆମେ ବିଏନ୍ଏସ୍ର ଧାରା 281, 106 clause 1 ଆଉ 105 ବିଏନ୍ଏସ୍ରେ ଆମେ ତାଙ୍କୁ ଆଜି ଗିରଫ କରି ଆରେଷ୍ଟ କରୁଛୁ। କାରଣ ତାଙ୍କୁ ଯେତେବେଳେ ଆମେ ଯେଉଁ ଟେଷ୍ଟ କଲୁ, ବ୍ରେଥ୍ ଆନାଲାଇଜର ଟେଷ୍ଟ କଲୁ, ସେହି ସମୟରେ ସେ ମଦ ପିଇଥିବାର ଜଣାଗଲା ଏବଂ ତାଙ୍କଠାରୁ 127 mg ମଦ ପିଇଥିବାର ଆମେ ଯେଉଁ ବ୍ରେଥ୍ ଆନାଲାଇଜର ଟେଷ୍ଟରୁ ପାଇଲୁ। ତ ଆମର ଏଇ ଯେଉଁ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ବର୍ତ୍ତମାନ ଆମେ ଯେଉଁ କଲପେବୁଲ ହୋମିସାଇଡ୍ ଧାରାରେ ଆମେ ତାଙ୍କୁ ଯେଉଁ ଫରୱାର୍ଡ଼ କରିଛୁ, ଯେକୌଣସି ଡ୍ରାଇଭର ହେଉନା କାହିଁକି, ଯେଉଁମାନେ ମଦ ପିଇକି ଗାଡ଼ି ଚାଳନା କରିବେ, ସେମାନଙ୍କୁ ଆମେ ଆଗାମୀ ଦିନରେ ଏମିତି କଲପେବୁଲ ହୋମିସାଇଡ୍ରେ ଆମେ ସେମାନଙ୍କୁ ଫରୱାର୍ଡ଼ କରିବୁ। ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବ, ଯଦ୍ୱାରା କି ଆମେ ଏହାକୁ ରୋକିପାରିବୁ। ତ ଏଇ କଲପେବୁଲ ହୋମିସାଇଡ୍ରେ 5 ବର୍ଷରୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ପର୍ଯ୍ୟନ୍ତ ତାଙ୍କର ଯେଉଁ ସଜା ରହିଛି, ତେଣୁ ଆକୁ ଏନଫୋର୍ସ କରାହେଉଛି। ଏବଂ ଗତ ମାସରେ ଆମେ ଡ୍ରଙ୍କେନ୍ ଡ୍ରାଇଭିଂରେ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ପାଖାପାଖି 500 ଗୋଟି ଭେହିକିଲ୍ ଆମେ ସିଜର କରିଥିଲୁ ଏବଂ ଏହି ଡ୍ରଙ୍କେନ୍ ଡ୍ରାଇଭିଂ ଚେକିଂ ମଧ୍ୟ ଚାଲିଛି ଏବଂ ଆଗାମୀ ଦିନରେ ବି ଜାରି ରହିବ।
ସାର୍, ଯୋଉ ଯିଏ ଗାଡ଼ି ଚଲାଉଥିଲେ, ସେ ଯାହା କ'ଣ କରନ୍ତି ଏବଂ ଭୁଲ କାହାର ଥିଲା, କେମିତି ଦୁର୍ଘଟଣା ଘଟିଲା?
ସେ ଶାସ୍ତ୍ରୀନଗର ଛକ ପାଖରେ ସେ ଯେଉଁ ଲାଇଟ୍ ସିଗ୍ନାଲରେ ଜଷ୍ଟ ବନ୍ଦ ହେଇଯାଇଛି, ସେଇ ସମୟରେ ଆମର ଯେଉଁ ବାଇକ୍ ଆରୋହୀ ଜଣକ କ୍ରସ୍ କରି ଯିବା ସମୟରେ ଅପର ପଟରୁ ଗାଡ଼ିଟା ଦ୍ରୁତ ବେଗରେ ଆସୁଥିଲା ଏବଂ ସେ ତାକୁ ଧକ୍କା ଦେବା ଦ୍ୱାରା ସେ ସେଠି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଲା।
ସାର୍, ଫୁଟେଜ କଣ କହୁଛି ସାର୍? ସିସିଟିଭି ଫୁଟେଜ କଣ କହୁଛି?
ଫୁଟେଜରୁ ବି ଏହି ଜିନିଷ ଆମେ ପାଇଛୁ, ଯେଉଁଠିକି ଷ୍ଟ୍ରେଟ୍ ଆକ୍ସିଡେଣ୍ଟ ହେଉଛି ଏବଂ ଫେସ୍ ଟୁ ଫେସ୍ କଲିଜନ୍ ହେଉଛି।
ଭୁଲ କାହାର ସାର୍?
ନିଶ୍ଚିତ ଭାବରେ ଯେହେତୁ ଡ୍ରାଇଭର ଜଣକ ମଦ ପିଇଥିଲେ, ତେଣୁ କରିକି ନିଶାସକ୍ତ ଅବସ୍ଥାରେ ସେଇ ଆକ୍ସିଡେଣ୍ଟଟା ହେଇଛି। ତେଣୁକରି ଆମେ ନିଶ୍ଚିତ ଭାବେ ଡ୍ରାଇଭରକୁ ବି ଭୁଲ ମର୍ସିଡିଜ୍ ଡ୍ରାଇଭର ପରେ ଭୁଲ।
ଦେଖିଥିଲୁ ଯେ ଭିଡ଼ ହିଂସା ହବା ପୂର୍ବରୁ ପୋଲିସ ସଠିକ ସମୟରେ ପହଞ୍ଚି ପୁରା ଘଟଣାକୁ କଣ୍ଟ୍ରୋଲ କରିଥିଲା, କାହିଁକିନା ଜଣେ ଯୁବକ ଯୁବତୀଙ୍କୁ ଏତେ ଲୋକ ଘେରିଯିବା ଯୋଉ ଗୋଟେ ଚ୍ୟାଲେଞ୍ଜ ଥିଲା, ସେ ମଧ୍ୟ ପୋଲିସ କେମିତି ପୁରା ସ୍ଥିତିକୁ ନିୟନ୍ତ୍ରଣ କରିଥିଲା?
ଦେଖନ୍ତୁ, ଆମର PCR vehicle round the clock ବୁଲୁଛି ଏବଂ ସେଇ ଅଞ୍ଚଳରେ ଆମର ବାଇକ୍ ପେଟ୍ରୋଲିଂ ମଧ୍ୟ ଚାଲିଛି। ଇମିଡ଼ିଏଟଲି ଯେତେବେଳେ ଆମେ ଏଇ ଖବରଟା ପାଇଲୁ ଗୋଟେ ଆକ୍ସିଡେଣ୍ଟ ହେଇଛି, ୱିଥିନ୍ ନୋ ଟାଇମ୍ ଆମେ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ଆମେ ସମୟ ଯେଉଁ ନିଶାସକ୍ତ ଡ୍ରାଇଭର ଏବଂ ତାଙ୍କ ବାନ୍ଧବୀଙ୍କୁ ଲୋକମାନଙ୍କୁ ଠାରୁ ଆମେ ରେସ୍କ୍ୟୁ କରିବାରେ ସମର୍ଥ ହେଲୁ।
ଡ୍ରାଇଭର ନାଁ କଣ ସାର୍?
ଡ୍ରାଇଭରର ନାଁ ହେଉଛି ସୌମ୍ୟ ରଞ୍ଜନ ରଥ।
କଣ କରିଛି?
ସେ ଜଣେ ସୋଆ ୟୁନିଭର୍ସିଟିର ଗୋଟେ ଲ ଷ୍ଟୁଡେଣ୍ଟ ଅଛନ୍ତି।
ତା ବାପା କଣ ଜଣେ ବିଲ୍ଡର?
ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ତଦନ୍ତ ସମୟରେ ଆଉ ବହୁତ କିଛି
କୁଆଡ଼େ ଯାଇଥିଲେ ସେ?